ସ୍ପଷ୍ଟ ହେବ କି ମେଣ୍ଟ ସମୀକରଣ? ଦ୍ୱନ୍ଦ୍ୱ ଭିତରେ ପୁଣି ବଢିଛି ରାଜ୍ୟରେ ମେଣ୍ଟ ଚର୍ଚ୍ଚା। ଦିଲ୍ଲୀରେ ରାଜ୍ୟ ବିଜେପିର ମୁଖିଆଙ୍କ ସହ ନିର୍ବାଚନ ପ୍ରଭାରୀ ଓ ସହ ପ୍ରଭାରୀ କେନ୍ଦ୍ରର ଶୀର୍ଷ ନେତାଙ୍କ ସହ କରିବେ ଆଲୋଚନା। ସେପଟେ ଆଜି ଦିଲ୍ଲୀରେ ବସୁଛି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ। କଟକ ସ୍ପେଶାଲ ସ୍କ୍ୱାଡ ଓ ଜଗତପୁର ପୋଲିସ ପଞ୍ଝାରେ ବନ୍ଧୁକ ବେପାରୀ। ଚାରୋଟି ବନ୍ଧୁକ ଓ 12 ରାଉଣ୍ଡ ଗୁଳି ଜବତ। ତିନି ଜଣଙ୍କୁ ଗିରଫ କରିଛି ଜଗତପୁର ପୋଲିସ। ରାଜଧାନୀ ରାସ୍ତାରେ କୁଢ଼ କୁଢ଼ ଅଳିଆ। ସଫେଇ କର୍ମଚାରୀଙ୍କ ଝାଡୁ ବନ୍ଦ ଆନ୍ଦୋଳନ। ଆନ୍ଦୋଳନ ଯୋଗୁଁ 53ଟି ୱାର୍ଡରେ ଉଠିପାରୁନି ଅଳିଆ। 15,000 ଟଙ୍କା ଦରମା ବୃଦ୍ଧି ସହ ବିଭିନ୍ନ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। ବିଏମ୍ସି କମିଶନର କହିଲେ, ସମାଧାନ ପାଇଁ ଆଲୋଚନା ଚାଲିଛି। ଆଜି କଟକରେ ବସିଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। IT, ED, EOW ଆଦି ଏକାଧିକ ସଂସ୍ଥାର ବରିଷ୍ଠ ଅଧିକାରୀ ସାମିଲ। ଷ୍ଟେଟ୍ ବ୍ୟାଙ୍କକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଆସନ୍ତାକାଲି ସୁଦ୍ଧା ପ୍ରକାଶ କଲେ ନିର୍ବାଚନ ବଣ୍ଡର ସବୁ ତଥ୍ୟ। ଜୁନ୍ 30 ଯାଏ ସମୟ ମାଗିଥିଲା ଷ୍ଟେଟ୍ ବ୍ୟାଙ୍କ, କିନ୍ତୁ ପ୍ରତ୍ୟାଖ୍ୟାନ କଲେ ସୁପ୍ରିମକୋର୍ଟ। ଭବାନୀପାଟଣାରେ ଗାଁ ଦାଣ୍ଡରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। କେହି ପିଟି ପିଟି ହତ୍ୟା କରିଥିବା ଅନୁମାନ, ପୋଲିସର ତଦନ୍ତ। ସେପଟେ କଟକ ବାରଙ୍ଗ ଥାନା ଗୋଡ଼ିସାହି ଗାଁରେ ମହିଳାଙ୍କୁ ବିଭତ୍ସ ହତ୍ୟା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ବାରଙ୍ଗ ଥାନା ପୋଲିସର ଛାନଭିନ। ଆଉ ବାକି ଅଛି ମାତ୍ର କିଛି କିଲୋମିଟର, ରାଜ୍ୟକୁ ମିଳିବ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ପାହାଡ଼ ଚିରି ପ୍ରତି ଘଣ୍ଟା ଆଗକୁ ବଢୁଛି କାମ। ବୌଦ୍ଧରୁ ଦଶପଲ୍ଲା ମଧ୍ୟରେ ନିର୍ମାଣ ହେଉଛି ସାତୋଟି ଟନେଲ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। 96ତମ ଓସ୍କାର ଫିଲ୍ମ ଆୱାର୍ଡସ, ଫିଲ୍ମ ଓପନହାଇମର ବାଜିମାତ। ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ଅଭିନେତା ଓ ସହ ଅଭିନେତା ସମେତ ସାତୋଟି ବର୍ଗରେ ମିଳିଲା ପୁରସ୍କାର।